ଆଉ ନଡ଼ିଆ ରସଟାକୁ ବେଶୀ ଆଗରୁ ଦେଇଦେଲେ ତରକାରୀ ଖରାପ ଲାଗେ, ଭଲ ଲାଗେନି।
ଠିକ ଅଛି। ପୁରା ହାଲକା ହାଲକା ଚଲେଇବ ବୋଉ, ପୁରାପୁରି ମାନେ କ'ଣ କହିଲ, ଏ ଯୋଉ ଇସ୍କନ ମନ୍ଦିର ଯେମିତିଆ ପ୍ରସାଦ ବାସେନି, ସେଇଭଳିଆ ବାସିଲାଣି।
ଏଇଟା ତ ସେଇ ମନ୍ଦିର ଭଳିଆ। ବର୍ତ୍ତମାନ ଆମର ଲାଷ୍ଟ ଷ୍ଟେଜ।
ବୋଉ। ହଁ ବୋଉ, ଆଉ ଗୋଟେ ଜିନିଷ କହିଦେଉଛି, ଶୁଣ। ଶୁଣ ଶୁଣ।
କହ।
ଆଜି ହେଉଛି ସଣ୍ଡେ, ବୁଝିଲ? ଆଜି ହେଉଛି ମଦର୍ସ ଡେ, ତମେ ଜାଣିନଥିବ। Happy Mother's Day.
Thank you.
ହେଲା।
ମୁଁ ତ ଭୁଲିଯାଏ ସବୁ।
ଆପଣମାନେ ବି ଆପଣଙ୍କର ଯଦି ମା ଥିବେ, ତାଙ୍କୁ ବି ଟିକେ ହ୍ୟାପି ମଦର୍ସ ଡେ କରିଦେବେ, ମୁଁ ଯେମିତି ଆମ ବୋଉଙ୍କୁ କଲି। ବୋଉ, ଆଜି ତମ ମଦର୍ସ ଡେରେ ମୋତେ ପୋଟଳ କୋରମା ଖୁଆଇବ?
ନିହାତି।
ବୋଉ, ମଦର୍ସ ଡେରେ ତ ମୁଁ କିଛି ତମକୁ ଦେବିନି, ତମେ ମୋତେ ପୋଟଳ କୋରମା କରିକି କହିବ, ହେଲା?
ମୁଁ କିଛି ନେବିନି, ତୁ କିଛି ଦବୁନି।
ଆମ ଦବା ଦବା।
ଏମିତି ସ୍ନେହ ମମତା ଲାଗି ରହିଥାଉ। କିଛି ପିଲାଙ୍କ ପାଖରୁ ନବା ବି ଦରକାର ନାହିଁ। ପିଲା ତ ଗୋଟେ ଗିଫ୍ଟ ଆମର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି କ'ଣ ନା ରେସିପି ରିଲେଟେଡ଼୍ ଆମର ଭିଡ଼ିଓ ରହିବ, ଯେମିତିଆ କି ଆମେ ସବୁ ମଝିରେ ମଝିରେ ବୋଉଙ୍କର ବଗିଚା ରିଲେଟେଡ଼୍, ରେସିପି ରିଲେଟେଡ଼୍ ଆଉ ମୁଁ ଯେଉଁ ବୁଲାବୁଲି ରିଲେଟେଡ଼୍ ଏଇଭଳିଆ ଭିଡ଼ିଓ ଛାଡ଼ୁ ଆମେ। ତେଣୁ ଆଜି ରେସିପି ରିଲେଟେଡ଼୍ ରହିବ, ସେଥିପାଇଁ ବୋଉ ଆମର ସବୁ ପ୍ରିପାରେସନ୍ କରିନେଇଛନ୍ତି। ବୋଉଙ୍କ ହାତ ତିଆରି ରେସିପିରେ ଆଜି ବୋଉ କ'ଣ ତିଆରି କରିକିନା ଦେଖେଇବେ, ସେଇଟା ଆମେ ପଚାରିବା ବୋଉଙ୍କୁ, ହେଲା? ବୋଉଙ୍କ ପାଖକୁ ଯିବା, ତା ସହିତ ଆମର ପ୍ରତୀକ୍ଷା ବି ଅଛି ନା ମାମା? ହଁ, ତ ଯିବା, ଦେଖିବା କ'ଣ ତିଆରି କରିକି ସେ ଆଜି ଦେଖେଇବେ, ସେ ଅନୁସାରେ ଆଗକୁ ଆଗକୁ ଆମେ ଭିଡ଼ିଓରେ ବଢ଼ିବା। ଓ, କ'ଣ ଆଜି ଦେଖେଇବ ତମେ?
ଆଗେ ମୋର ଦର୍ଶକମାନଙ୍କୁ ନମସ୍କାର କରୁଛି। ଆଉ ବହୁତ ମୋର ଯେଉଁ ଭିଡ଼ିଓ ଗୁଡ଼ା ଯାଉଛି ଆଉ ବହୁ ମାତ୍ରାରେ ଦେଖୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଆଜି ମୋର ଗୋଟେ ରେସିପି ରଖିଛି, ସାଧା ଯେଉଁମାନେ ଖାଆନ୍ତି ତାଙ୍କ ପାଇଁ, ଯେ ହେଉଛି ପୋଟଳ କୁର୍ମା। ମୁଁ ଯେମିତି ବନାଏ, ମୋ ହିସାବରେ ମୁଁ କରିକି ଦେଖେଇବି।
ତ ଆଜିକା ଭିଡ଼ିଓଟା ପୁରା ସାଧା ଲୋକଙ୍କୁ ଡେଡିକେଟେଡ୍।
ସାଧା ଲୋକଙ୍କୁ ମୁଁ ଜମା ବି ନିରାଶ କରିବିନି। ମଝିରେ ମଝିରେ ତ ଟିକେ ଟିକେ ଦଉଛି। ଆଉ ଆଜି ପୋଟଳ କୁର୍ମା ତାଙ୍କ ପାଇଁ।
ହେଲା, ପୋଟଳ କୋରମା ପାଇଁ କ'ଣ ସବୁ ପ୍ରିପାରେସନ୍ ହେବ, ସବୁ ମାନେ ଆଇଟମ୍ କ'ଣ କ'ଣ ଦରକାର ସବୁ ଦେଖିବା।
ଆଗେ ତ ପୋଟଳ ରହିଛି।
ପୁରା ଗ୍ରୀନ୍ ଗ୍ରୀନ୍ ଦେଶୀ ପୋଟଳ।
ତାପରେ ଏଇ ଯୋଉ ସେଥିରେ ପକାଇବା ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯୋଉ କଲର୍ କରିବା ପାଇଁ ଘିଅ। ଏଇଟା ଗୋଟେ ଭଜା ମସଲା ମୁଁ ନିଜେ ବନେଇବି, ଦେବି। ତା ସହିତ ଟିକେ ଚିନି ରଖିଛି। ଏଠି ରଖିଛି ମୁଁ ପୋସ୍ତ 2 ଚାମଚ, ଏଇ ପୋଟଳକୁ ଚାହିଁକି 2 ଚାମଚ, ପୋଟଳକୁ ଚାହିଁକି କାଜୁ ଟିକେ ଅଧିକା ରଖିଛି, ଯେହେତୁ ମୁଁ ଚାରୁମଗଜ ଦେଉନାହିଁ ସେଥିପାଇଁ। ଆଉ ହିଙ୍ଗୁ ରଖିଛି। ଏଇ ନଡ଼ିଆଟାର ମୁଁ ରସ ଗ୍ରାଇଣ୍ଡିଙ୍ଗ କରିକି ରସ କାଢ଼ିକି ଦେବି। ତା ସହିତ ମୋର ଅଦା ରହିଛି, ଏଠି ମୋର ଗରମ ମସଲା ରହିଛି, ତେଜପତ୍ର ରହିଛି, 2ଟା ଶୁଖିଲା ଲଙ୍କା ମୁଁ ଦେବି। ଏତିକି ମୋର ସାମଗ୍ରୀ ଏଇ ଯେଉଁ ପୋଟଳ ଏଇଟା ମୁଁ ନିଜେ ଯେଉଁ ଗରମ ମସଲା ବନେଇବା ପାଇଁ ମୁଁ ରଖିଛି।
ଏଇଟାରେ କ'ଣ ତମେ ରଖିଛ ବୋଉ? ମାନେ ହ୍ୟାଣ୍ଡମେଡ୍?
ହ୍ୟାଣ୍ଡମେଡ୍ ନିଜେ କରିବି ଏଇଟା।
କ'ଣ ରଖିଛ?
ଧଣିଆ, ଜିରା, ଗୋଟେ ଲବଙ୍ଗ ଅଛି, ଚାରିଟି ଯୋଉ ଗୋଲମରିଚ ଅଛି, ଏଇ ଗୋଲମରିଚ।
ମାନେ ହ୍ୟାଣ୍ଡମେଡ୍ ତିଆରି କରିବ ଆଉ
ମୁଁ ନିଜେ ବନେଇବି ଏଇଟା, ନିଜେ ବନେଇକି ଦେବି।
ହେଲା, ତା ସହିତ ପ୍ରତୀକ୍ଷା ଆମର ହେଲ୍ପର ଆଜି ଛୁରୀ ଧରିକି ବସି ପଡ଼ିଛି। ହେଲା ମାମା, ଯିବା, ହେଲ୍ପ କରିବି ତ ଆଜି ଦାଦିକୁ? ହଁ ବୋଉ, ଯିବା ରୋଷେଇ ଘରକୁ?
ହଁ, ଯିବା।
ଚାଲ।
ଏଇଭଳିଆ ପୋଟଳ ସବୁବେଳେ ଆଣିବେ, ଦେଶୀ ପୋଟଳ ଏକଦମ ବଢ଼ିଆ ହବ।
ମାନେ ଏଇ ସାଇଜର ହେଲେ, ମାନେ ସାଇଜଟା ଠିକ୍ ହବା ଦରକାର, ଦେଲେ ପୋଟଳ କୋରମାଟା ସବୁ ଗୋଟା ଗୋଟା ରକମ ଦେଖାହବ, ଠିକ୍ ଠାକ୍ ହବ।
ଯେ ଚାହିଁବେ ଏମିତି ଚୋପାଟାକୁ ବି ଛଡ଼େଇକି କରିବେ, ଆଉ ଯେଉଁ ପ୍ରକାର କଲେ ହବ। ମଝିରେ ଗୋଟେ ଚିରା ଦେଇତେ ପଡ଼ିବ ଏମିତି। ଆଉ ମୁଁ ତ ଏମିତି ବି କରିଦେଉଛି, ମାନେ ଟିକେ।
ଏମିତିଆ ବି ଛଡ଼ାଇ ଦେଲେ ହେଇଯିବ।
ହଁ, ଏମିତି ଛଡ଼େଇଦେବେ, ପୁରା ଛଡ଼େଇବେନି।
ପୁରା ଛଡ଼ା ହବନି?
ନା।
ପୁରା ଛଡ଼େଇଦେଲେ କ'ଣ ହବ? ପୋଟଳଟା ପୁରା ନର୍ମାଲ ଜିନିଷ ନା, ପୁରା ନେସିଯିବ।
ନେସିଯିବ।
ହାଲକା ହାଲକା ରହିବା ଦରକାର ଚୋପା। ମାନେ ବୋଉ, ଦେଖେଇ ଦିଅ ଗୋଟେ। ଏଇଭଳିଆ। ନାଇଁ ନାଇଁ, ହଁ, ଦେଖେଇ ଦିଅ, ଦେଖେଇ ଦିଅ, ଏଇଭଳିଆ।
ଏମିତି ବି ଆପଣ ଛଡ଼େଇ ପାରିବେ।
ପୁରା ଛଡ଼େଇବେନି, ଟିକେ ଟିକେ ରଖିବେ।
ବାସ୍, ସେଟା ଛଡ଼େଇ ଦିଅ।
କରିବେ।
ମଝିରେ ଚିରା ଦେବାକୁ ପଡ଼ିବ।
ଚିରା ଦେବାକୁ ପଡ଼ିବ, ଚିରା ନଦେଲେ ପଶିବ କେମିତି?
ବୋଉ, ଏଇଗୁଡ଼ା ସବୁ ତମେ ଛଡ଼େଇ ଦିଅ। ତାପରେ ଆମେ ଦେଖେଇବା। ପୋଟଳ ଗୁଡ଼ା ସବୁ ଏଇଭଳିଆ କରିଦେଇଛନ୍ତି। ଟମାଟୋ ଆମର ଏଇଠି ରହିଛି। ଟମାଟୋଟା ଆମେ ଦେଖିବାକୁ ଭୁଲି ଯାଇଥିଲୁ, କାହିଁକି ନା ପ୍ରତିକି ଆମର ସବୁ ଗଡ଼ବଡ଼ କରିଦେଇଥିଲା। ତେଣୁ ଟମାଟୋ ଏଇଠି ପୋଟଳ କୋରମାରେ ପଡ଼ିବ। ହେଲା, ଟମାଟୋ ଏଇଠି ରହିଛି। ବୋଉ, ତାପରେ କ'ଣ କରିବା ଆମେ?
ଆମେ ଏଇ ଯୋଉ ପୋସ୍ତ ପାଣିରେ ଦେଇଛୁ, କାଜୁ ପାଣିରେ ପୁରେଇ, ମାନେ ଦିଟା ଯାକ ଟିକେ ଭେଦିବ, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ନଡ଼ିଆ ବି ସେମିତି ଆମେ ଗ୍ରାଇଣ୍ଡିଙ୍ଗ କରିବା। ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ବର୍ତ୍ତମାନ ପୋଟଳଟାକୁ ବସେଇକି ଛାଣି ନେବି। ମାନେ ସାଧା ତେଲର, ଏଇ ଯୋଉ ରିଫାଇନ୍ ତେଲ, ଏଇଟାକୁ ରିଫାଇନ୍ ତେଲରେ କଲେ ଭଲ ହୁଏ। ଟିକେ ତେଲ ଦେଇକି ଆମେ ଛାଣି ନେଲେ ଭଲ।
ରିଫାଇନ୍ ତେଲ।
ଭାଜିବେ ବି ଭଲ, ନହେଲେ ଟିକେ ଛାଣି ନେଲେ ଭଲ, ମାନେ ଭଲ ହୁଏ ପୋଟଳ କୁରୁମାଟା।
ଦିଅ ବୋଉ, ଛାଡ଼ ତେଲ ତ ଅଲରେଡ଼ି ଗରମ ହେଇଗଲାଣି।
ତେଲ ହେଇଛି। ଆମେ ଏଠି ପୋଟଳ ଗୁଡ଼ାକ ସବୁ ଛାଡ଼ିଦେବା।
ଛାଡ଼ ଛାଡ଼।
ତା ସହିତ ଆମେ ଲୁଣ ହଳଦୀ ଦେବା। ଲୁଣ ଦେଇଦେବା, ହଳଦୀ ବି ଦେଇଦେବା ଟିକେ।
ହେଲା, ମୁଁ ଏଇ ଜିନିଷଟାକୁ ଭାଜି ସାରନ୍ତୁ, ତାପରେ ଆମେ ଦେଖେଇବା କ'ଣ କେମିତିଆ ସେ କରୁଛନ୍ତି। ହେଲା ବୋଉ?
ଏଇଟା ଗୁଣ୍ଡ ଚଲେଇବା ଆଉ।
ଭାଜି ସାର, ତାପରେ ଦେଖେଇବା।
ପୋଟଳଟା ମୁଁ ଦେଖନ୍ତୁ ଏଇଭଳିଆ ଭାଜିଛି, ବେଶୀ ଭାଜିବେନି, ଏଇଭଳିଆ ଭାଜିଲେ ଠିକ୍ ରହିବ କୋରମା ପାଇଁ ଇଏ ଠିକ୍।
ତା ଭିତରେ ବୋଉ ମୋର
ତା ଭିତରେ ମୁଁ କ'ଣ କରିବି ନା, ଏଇ ଭଜା ମସଲାଟା ଯେଟା ମୁଁ ନିଜେ ତିଆରି କରିବି ଆଉ ଏଇ ପୋଟଳ କୋରମାରେ ଦେବି, ଧଣିଆ ଯେମିତି ଯାହା କହିଛି ମୁଁ ସେଇ ଜିନିଷଟା ମୁଁ ଏବେ ଭାଜି ନେବି।
ହଉ ଚାଲ ବୋଉ, ଭାଜି ନିଅ, ପୁରା ହ୍ୟାଣ୍ଡମେଡ୍।
ବେଶୀ ଆମେ ଭାଜିବାନି, ଅଳ୍ପ ଟିକେ ଖାଲି ଭାଜିବା, ତାପରେ ହେଇଯାଇଛି। ବର୍ତ୍ତମାନ ଏଇ ଧଣିଆ ଯେଉଁ ଶୁଖିଲା ମସଲାଟା ମୁଁ ଭାଜି ନେଲି, ସେଟାକୁ ମୁଁ ଗୁଣ୍ଡ କରିନେବି।
ପୁରା ଦରଦରା ଗୁଣ୍ଡ, ଫାଇନ୍ ଗୁଣ୍ଡ ହବନି ବୋଉ, ଦରଦରା ହବ। ତା ଭିତରେ ମୁଁ କ'ଣ ନା ଏଇ ଯୋଉ
କାଜୁ ଆଉ ପୋସ୍ତ ମୁଁ ବାଟି ନେଇଛି।
ସେଟା ସବୁ ପେଷ୍ଟ କରିଦିଅନ୍ତୁ। ତା ସହିତ ନଡ଼ିଆ ଆମର ଗ୍ରାଇଣ୍ଡ କରିକିନା ନଡ଼ିଆ ରସ ଏଇଟା ହେଲା, ନଡ଼ିଆ ରସଟାକୁ ବାହାର କରିନେଇଛନ୍ତି ହେଲା। ବାସ୍ ବାସ୍, ହେଇଯାଇଛି। ଓ ଏବେ କ'ଣ କରିବ?
ଆମେ ଏବେ ମସଲାଟା କଷିବା।
କଷିବା, ହଉ ଚାଲ ଯିବା।
ତା ଭିତରେ ମୁଁ ଅଦାଟା ବି ଛେଚି ନେଉଛି। ଅଦା ଟିକେ ଛେଚି ନେବା। ଅଦାକୁ ବାଟିଲେ ବି ହବ, ଛେଚିଦେଲେ ବି ହବ, ଗ୍ରେଟ୍ କରିଦେଲେ ବି ହବ, ଯାହା ପାରିବେ ଆପଣ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ମୁଁ ଟିକେ ଏଇ ଯୋଉ ଗରମ ମସଲା ଦେଇଦେବି। ତେଜପତ୍ର, ଲଙ୍କା ଏଇଟା ଦେଇଦେବି। ଦେଇଦେଲା ପରେ ମୋର ୟାକୁ ଚଲେଇବି, ଟିକେ ଚଲେଇବି। ତା ସହିତ ମୁଁ ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ, ଅଦା ଦେବି, ଗ୍ରେଟ୍ କିଛି କରିଛି, ଛେଚିଛି, ଏ ଅଦାଟା ଦେଇଦେବି, ଦେଇକି ତାକୁ ଚଲେଇବି।
ଏଇଟା ସାଧା ଲୋକଙ୍କ ପାଇଁ ବନା ହଉଛି ହେଲା, ସେଥିପାଇଁ ପିଆଜ ପଡୁନାହିଁ।
ବନା ହଉଛି, ସେମାନେ ଯଦି ଚାହିଁବେ ପିଆଜ ରସୁଣ ଅଦା ଏମିତି ସେମ୍ ପ୍ରୋସେସ୍ କରିକି ଖାଇପାରିବେ।
ପୁରା ମାନେ
ଏଇଟା ମୁଁ ଆଜି କେବଳ ଯେଉଁମାନେ ସାଧା ଖାଆନ୍ତି ଆଉ ମୋତେ କହିଛନ୍ତି, କମେଣ୍ଟରେ ତ କହୁନାହାନ୍ତି, ଫୋନରେ କହିଛନ୍ତି ଯେ ସାଧା ବନେଇକି ଛାଡ଼, ଏଇ ସାଧା ବନେଇଛି ମୁଁ ସେଇଥିପାଇଁ। ଆଉ ତାପରେ ମୁଁ କ'ଣ ଦେଉଛି ଦେଖନ୍ତୁ, ଅଦା ହେଇଯାଇଛି, ମୁଁ ଟମାଟୋ ଦେଇଦେଉଛି। ଟମାଟୋ ପ୍ୟୁରି କରିକି ଦେବେ ଠିକ୍ ଅଛି, ମୁଁ ଏମିତି ଦେଇଦେଇଛି।
ତମେ ଚପ୍ କରିକି ଦଉଛ।
ତାପରେ ଏଇ ବିଲାତିକି ଚାହିଁକି ଟିକେ ଲୁଣ ଦେବା, ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା। ଏତିକି ଆମେ ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ସମୟ ସିଝିବ ଇଏ। ଟିକେ ସ୍ଲୋ ଆମର ଗ୍ୟାସ୍ ଚଲେଇବା, ସିମ୍ କରିକି ସେଇଥିରେ ସେ ହେଇଯିବ।
ସିମ୍ରେ ହବ ତ?
ସିମ୍ରେ ହବ, ପୋଡ଼ିଯିବ ନହେଲେ ନା। ବର୍ତ୍ତମାନ ବିଲାତିଟା ଦେଖନ୍ତୁ ଗଳି ଯାଇଛି ପୁରା, ମାନେ ସିଝି ଯାଇଛି। ତାପରେ ଆମେ ଏଇ ପୋସ୍ତଟା ଦେଇଦେବା।
ପୋସ୍ତକ।
ପୋସ୍ତ ଆଉ କାଜୁ କଷିବାକୁ ପଡ଼ିବ।
ତ ସେ ଯେମିତିଆ କହିଥିଲେ, ପୋସ୍ତକ କାଜୁକୁ ଗ୍ରାଇଣ୍ଡ କରିନେଇଛନ୍ତି, ସେଇଟା ପକେଇଦେଲେ ଏଥିରେ ସେ କଷିଦେବେ। ଓ, ଏ ନଡ଼ିଆ ରସଟା କେତେବେଳେ ପଡ଼ିବ?
ଏଇଟା ଲାଷ୍ଟରେ ପଡ଼ିବ। ଆଗୁଆ ଦେଲେ ତାର କିଛି ଫାଇଦା ନାହିଁ ଆଉ ତାର ସବୁ ଟେଷ୍ଟ ପଳେଇଯାଏ।
ପୁରା ଲାଷ୍ଟରେ ଦବ ନଡ଼ିଆ ରସଟା?
ଲାଷ୍ଟ ଟିକେ 2 ମିନିଟ୍ ଖଣ୍ଡେ ଆଗରୁ ଦିଆଯିବ। ଆଉ ନଡ଼ିଆ ରସ ତାକୁ ବେଶୀ ଆଗରୁ ଦେଇଦେଲେ ତରକାରୀ ଖରାପ ଲାଗେ, ଭଲ ଲାଗେନି।
ପୁରା ହାଲକା ହାଲକା ଚଲେଇବ ପୁରାପୁରି, ମାନେ କ'ଣ କହିଲ, ଏ ଯୋଉ ଇସ୍କନ ମନ୍ଦିର ଯେମିତିଆ ପ୍ରସାଦ ବାସେନି, ସେଇଭଳିଆ ବାସିଲାଣି।
ଏଇଟା ତ ସେଇ ମନ୍ଦିର ଭଳିଆ। ବର୍ତ୍ତମାନ ଏଇଟା ହେଇଯାଇଛି। ଆଉ କାଜୁ ଆଉ ପୋସ୍ତକୁ ବେଶୀ ସମୟ ଆମେ ଭାଜିବାନି। ତାପରେ ଆମେ ଏଇ ଯୋଉ ପାଣିଟା, ପୋସ୍ତର ପାଣିଟା, କାଜୁର ପାଣିଟା, ସେଇଟାକୁ ଆମେ ଦେଇଦେବା। ଦେଇକି ସ୍ଲୋ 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 ଆଞ୍ଚରେ କରିବେ ସବୁବେଳେ, କାହିଁକିନା ଏଇଟା ପୋଡ଼ିଯିବ, ଜଳିଯିବ। ଯେହେତୁ ଆ ଦେହରେ ଆଉ କିଛି ମସଲା ରହୁନାହିଁ, ତେଣୁ ଆକୁ ଆସ୍ତେ ଆସ୍ତେ କରି କରିବେ।
ପୁରା ସ୍ଲୋ ଆଞ୍ଚରେ।
ସ୍ଲୋ ଆଞ୍ଚ, ପୁରା ଧୀମା ଧୀମା ଧୀମା। ବର୍ତ୍ତମାନ ଆଉ ଟିକେ ସିଝିବା ପାଇଁ ମୁଁ ଟିକେ ପାଣି ଦେଇଦେବି। ଏଇଟା ବଢ଼ିଆ ବାସ୍ନା ଆସିଲାଣି। ଆହୁରି ତ ସରିବା ପର୍ଯ୍ୟନ୍ତ ଅଛି, ଆହୁରି ମସଲା ଫସଲା ଅଛି ସବୁ। ସେଗୁଡ଼ା ପଡ଼ିଗଲା ମାନେ ଆପଣ ଏଇଟା ମନ୍ଦିର ଭଳିଆ ବାସ୍ନା ଆସିବ। ଯେଉଁମାନେ ଖାଇବେ ନା ସାଧା ଲୋକ, ମତେ ଖାଲି ଝୁରିବେ।
ବୋଉ।
ବହୁତ ମୁଁ କରି ପାରିନଥାଏ ସବୁବେଳେ।
ନା, ସିଏ ତ ଆମ ସେବାରେ ସଦାବେଳେ ରହିଲେ, ଚିକେନ ମଟନ ମାଛ ଆମର କଲେ।
ତେଣୁ ମୁଁ ସାଧାର ବିଭିନ୍ନ ଆଇଟମ ଜାଣିଛି, କିନ୍ତୁ ମତେ ଟାଇମ୍ ହୁଏନି ଟିକେ।
ଆଜି ଟିକେ ଫ୍ରିଲି କରୁଛନ୍ତି, କାହିଁକି ନା ସାଧା ଆଇଟମ କରୁଛନ୍ତି ସିଏ।
ମୋର ବହୁତ ଅଛନ୍ତି ଦେଖିବା ଲୋକ ଯେ ସାଧା, ତେଣୁ ତାକୁ ମୁଁ ନିରାଶ କରିବିନି। ଆଜି ଏକଦମ ବଢ଼ିଆ ଆଇଟମ ଗୋଟେ ଦେଇଛି।
ଦେଖୁଛ ନା, ମସଲାଟା କଷି ହେଇ ଆସିଲାଣି, ତେଲ ଗୁଡ଼ା ସେପଟରେ ବାହାରିଲାଣି, ବୁଝିଲ?
ତେଲ ବାହାରି ଆସିଲାଣି। ଏଥର ଏଇ ମସଲାଟା ହେଇଗଲାଣି। ଆମେ କ'ଣ କରିବା, ତାପରେ ଆମେ ପୋଟଳଟା ଦେଇଦେବା। ପୋଟଳକୁ ଆମେ ତ ଭାଜି ନେଇଛେ, ବେଶୀ ବି ଆମେ ଏଠି ବେଶୀ ସମୟ ଏଠି ଆମେ କଷିବାନି। ଏଇଟା ଆସ୍ତେ ଆସ୍ତେ ତାର ଧୀମା ଆଞ୍ଚର ଟିକେ ଆସ୍ତେ ଆସ୍ତେ ହବ ଆଉ ତା ଭିତରେ ମସଲା ଗୁଡ଼ା କଷିବ। ଏମିତି ଆସ୍ତେ ଆସ୍ତେ ଆମେ ଟିକେ ଉପର ତଳ କରିନେବା। ଏମିତି କରିବା ଦ୍ୱାରା ଏ ଯେଉଁ ଚିରା ଲଗେଇଛି ନା ମୁଁ, ସେ ଚିରାରେ ସବୁ ମସଲା ଚାଲିଯିବ, ପଶିଯିବ।
ମସଲା ଗୁଡ଼ା ପଶିଯିବ।
ଆଉ ସବୁବେଳେ ଚଲଉଥିବେ, କାରଣ ଯେହେତୁ କାଜୁ ଦିଆ ହେଇଛି, ପୋସ୍ତ ଲାଗେନି, କିନ୍ତୁ କାଜୁ ଯେହେତୁ ଦିଆହେଇଛି ଆମକୁ ଚଲେଇବାକୁ ପଡ଼ିବ।
ଏଇଟା ଲାଗିଯିବ।
ଦେଖୁଛନ୍ତି ନା, ଏତେ ଧୀମା ଆଞ୍ଚରେ ବି ଲାଗୁଛି। ତାକୁ ଆମକୁ ସବୁବେଳେ ଲକ୍ଷ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ପୋଟଳ କୋରମା କେମିତି ବର୍ତ୍ତମାନ ପୁରା ଶୁଖି ଯାଇଛି, ତାର ମସଲା ଗୁଡ଼ାକ ତା ଦେହରେ ବି ଲାଗିଯାଇଛି, ଭେଦି ହେଇଛି ପୁରା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏବେ ଏଇ ଯେଉଁ ନଡ଼ିଆ ରସ ଅଛି, ଏ ନଡ଼ିଆ ରସ ଦବା। ନଡ଼ିଆ ରସ ଦବା। ବହୁତ ଆଗରୁ ନଡ଼ିଆ ରସ ଦେଇଦେବେନି, ବହୁତ ସମୟ ଫୁଟିଗଲେ ନଡ଼ିଆ ରସର କିଛି ମାନେ ମଜା ରହିବନି ବା ବାସ୍ନା ରହିବନି। ତେଣୁ ଏଇଭଳିଆ ଦେଇଦେବେ। ତା ସହିତ ଚିମୁଟେ ଚିନି, ମାନେ ବେଶୀ ନୁହେଁ, ଅଳ୍ପ ଟିକେ ଚିନି ଆମେ ଦେଇଦେବା ଟେଷ୍ଟ ବଢ଼େଇବା ପାଇଁ।
ମାନେ ହଁ। ମାନେ ବୋ, ଏଇଟା ଅଧା କିଲୋ ପୋଟଳରେ ତମେ ଚାମୁଚି ବି ଦେଇନ, ଅଧା ଚାମଚ ଚିନି।
ଯେହେତୁ ଏଇଟା ସାଧା। ନା, ତାଠୁ କମ ସେତିକି ମୁଁ ଦେଇଛି। ଯୋଉମାନେ ଆଳୁ ଖାଆନ୍ତି ଆଳୁ ବି ପକେଇ କରିପାରିବେ। କିନ୍ତୁ ହଉଛି ପୋଟଳ କୋରମା ବର୍ତ୍ତମାନ ଆମର ଲାଷ୍ଟ ଷ୍ଟେଜ।
ବୋ। ହଁ, ବୋ, ଆଉ ଗୋଟେ ଜିନିଷ କହିଦଉଛି, ଶୁଣ ଶୁଣ ଶୁଣ। ଆଜି ହଉଛି ସଣ୍ଡେ, ବୁଝିଲ? ଆଜି ହଉଛି ମଦର୍ସ ଡେ।
ତମେ ଜାଣିନଥିବ। Happy Mother's Day.
Thank you.
ହେଲା।
ମୁଁ ତ ଭୁଲିଯାଏ ସବୁ।
ଆପଣମାନେ ବି ଆପଣଙ୍କର ଯଦି ମା ଥିବେ, ତାଙ୍କୁ ବି ଟିକେ ହ୍ୟାପି ମଦର୍ସ ଡେ କରିଦେବେ, ମୁଁ ଯେମିତି ଆମ ବୋଉଙ୍କୁ କଲି। ବୋଉ, ଆଜି ତମ ମଦର୍ସ ଡେରେ ମତେ ପୋଟଳ କୋରମା କହିବ?
ନିହାତି। ମୁଁ ଯେହେତୁ ସାଧା, ମାନେ ସାଧା ଲୋକ, ମୋର ଏଇଟା ବହୁତ ଫେଭରାଇଟ୍ ଜିନିଷ। ମୁଁ ସେଇଥିପାଇଁ ଆଜି ମୋ ପୁଅକୁ ବି କହିବି, ସ୍ୱାମୀକି କହିବି, ଘରେ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ କହିବି ଏ ପୋଟଳ କୁର୍ମା। ହଁ। ଏ ବର୍ତ୍ତମାନ ହେଇଯାଉଛି। ତାକୁ ଆମେ କ'ଣ କରିବା, ଟିକେ ଫୁଟେଇବା ଆମେ, ମାନେ ମୋର ଟିକେ ଘିଅ ଫୁଟେଇକି ମୁଁ ଦେବି ସେଇଥିରେ।
ଘିଅ?
ଏଠି ମୁଁ ଫୁଟେଇବି।
ବୋଉ। ଏଇ ଘିଅ।
ଘିଅ ଟିକେ, ହେଙ୍ଗୁ ଟିକେ ଦେବି ଲାଷ୍ଟ।
ମାନେ ଏଇଟା ଦେବେ ସିଏ, ମାନେ କଣ ଛୁଙ୍କ ଭଳିଆ।
ହଁ।
ସେଇଠି ବସେଇ ଦେଇଛନ୍ତି, ଦେଖୁଛନ୍ତି, ସେଠି ବସିଗଲା ଛୁଙ୍କ ଯନ୍ତ୍ର।
ଥରେ ଏମିତି ବନେଇକି ଖାଇବେ, ଆପଣ ମନ୍ଦିର ବାଟ ଭୁଲିଯିବେ ପୁରା। ବର୍ତ୍ତମାନ ଦେଖନ୍ତୁ, ମୁଁ ଘିଅ କେତିକି ନେଇଛି। ଦେଖନ୍ତୁ, 3 ଚାମଚ ଘିଅ ଆପଣଙ୍କୁ ଦବାକୁ ପଡ଼ିବ, ଦେନେ ତାର ଟେଷ୍ଟ ବଢ଼ିବ। ତା ସହିତ ମୋତେ ହେଙ୍ଗୁ ଦେବାକୁ ପଡ଼ିବ। ହେଙ୍ଗୁ ଯେହେତୁ ଆମେ ସାଧା ରୋଷେଇ କରୁଛେ, ଆଗେ ଦିଆଯାଏ। ମୁଁ କିନ୍ତୁ ଏଇ ପୋଟଳ କୁର୍ମାରେ ମୁଁ ଏମିତି ଘିଅ ସହିତ ଏଇ ହେଙ୍ଗୁଟା ଦେବି।
ଘିଅ, ହେଙ୍ଗୁ।
ହଁ।
ତା ସହିତ?
ତା ସହିତ ଏଇଠି ଦେଖନ୍ତୁ, ମୁଁ ଏଇ ଯୋଉ ଭଜା ମସଲା ମୁଁ ନିଜେ ତିଆରି କରିଛି, ଏଇ ଭଜା ମସଲାଟା ଟିକେ ମୁଁ ଏଇଠି ଦେବି। ତା ସହିତ ଏଇଟା ଯେ ହେଇଛି, ମୁଁ ଫୁଟେଇ ନେବି।
ବାସ୍, ପକେଇଦେଲ ବୋଉ ପୁରା। ସାଙ୍ଗେ ସାଙ୍ଗେ ଢାଙ୍କୁଡ଼ି ଦିଅ।
ପୁରା ମନ୍ଦିର ଷ୍ଟାଇଲ, ଆପଣ ଥରେ ଖାଇକି ଦେଖିବେ।
ଏଇଟା ଦ୍ୱାରା କଣ ନା ବୋଉ, ଏଇଟା ଯୋଉ ଢାଙ୍କୁଡ଼ି ଦେଲ ନା, ତାର ଯୋଉ ଫ୍ଲେଭରଟା ସେଥିରେ ମିଶିଯିବ, ପୁରାପୁରି ଚିପକି ଯିବ। ବୋଉ, ମଦର୍ସ ଡେରେ ତ ମୁଁ କିଛି ତମକୁ ଦେବିନି, ତମେ ମତେ ପୋଟଳ କୋରମା କରିକି କହିବ, ହେଲା?
ମୁଁ କିଛି ନେବିନି, ତୁ କିଛି ଦବୁନି।
ଆମ ଦବା ଦବା।
ଏମିତି ସ୍ନେହ ମମତା ଲାଗି ରହିଥାଉ। କିଛି ପିଲାଙ୍କ ପାଖରୁ ନବା ବି ଦରକାର ନାହିଁ। ପିଲା ତ ଗୋଟେ ଗିଫ୍ଟ ଆମର। ତାଙ୍କ ପାଖରୁ କଣ ନବା?
ଆଫ୍ଟର 5 ମିନିଟ୍, ମାନେ 5 ମିନିଟ୍ ପରେ ଦେଖନ୍ତୁ କେମିତିଆ ପୋଟଳ କୋରମା ବୋଉ। ଇଏ ତ ପୁରାପୁରି ମଟନକୁ କାଟିଦବ। ଯେମିତିଆ।
ଆରେ, ଆଜି ମଟନ ନା ଧର ନା, ମୁଁ ପୁରା ଭେଜ।
ମାନେ ସେଇଭଳିଆ ରଙ୍ଗଟା ଆସିଛି ନା।
ସେଇଭଳିଆ ହେଇଛି।
ଏଇଟା ଭାଇ ଭେଜ ଆଇଟମ ହେଲା, କିଛି ମାନେ ତାଙ୍କର।
ମତେ ସେ ଧରା ଦିଏନି। ଆଜି ମୁଁ ତାକୁ ନେଇକି ଆସିଛି ପୋଟଳ କୁର୍ମା। ସେ ବି ଭଲ ପାଏ ଖାଇବା ପାଇଁ। ଆଜି ହିଁ ମୁଁ କରିକି ତାକୁ ଦେବି ଏଇଟା ମଦର୍ସ ଡେ।
ମୋ ପାଇଁ, ମତେ ଗିଫ୍ଟ ଉଲ୍ଟା। ଫ୍ରେଣ୍ଡସ୍, ଆଉ ମୁଁ ତ ମୋର ଆଜି ତିଆରି କରିକି ଦେଖେଇଲେ ପୋଟଳ କୋରମା। ଆପଣମାନେ ମଷ୍ଟ ଟ୍ରାଏ କରିବେ। ଓ, ଆଉ କଣ କହିବ?
ଦେଖେଇଲି, ଶିଖେଇଲି। ଆପଣମାନେ କରିକି ଖାଇବେ। ମନ୍ଦିର ଭଳିଆ ବାସ୍ନା, ମନ୍ଦିର ଭଳିଆ କୋରମା କରିଛି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେଉଥିବେ।
ହେଲା, ଏତିକି କରି ରହୁଛେ।
ସାଙ୍ଗସାଥିରେ ସେୟାର କରିଦିଅନ୍ତୁ।
ହଁ, ସେ ସାଙ୍ଗସାଥିରେ ସେୟାର କରିବେ। ତ ଏତିକି କରି ରହୁଛି। Thank you for watching this ବୋ
ଭିଡ଼ିଓ।